Hello friends, good morning. ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଆମେ ବି ଭଲରେ ଅଛୁ। ଆଉ ବାବା, କି ଶୀତ ହେଉଛି ଦେଖନ୍ତୁ। ମାନେ ଆଜି ଆମର ହେଉଛି ମାର୍ଗଶିର ମାସ ଶେଷ ଗୁରୁବାର। ତ ମାନେ ଗାଧେଇ ପାଧେଇ, ମାନେ ଏତେ ସକାଳୁ ଅନ୍ଧାର ପାହାନ୍ତାରୁ ଗାଧେଇଲା ବେଳକୁ ନା ବହୁତ କଷ୍ଟ ହେଇଯାଉଛି। ତଥାପି ଗାଧେଇ ଦେଇଛି। ମାନେ ଶୀତ, ଏବେ ତ ଚଦର ଖୋଲିବା ପାଇଁ ପଡ଼ିବ ଯାହାହେଲେ ବି। ଚାଲନ୍ତୁ, ଝୋଟି ଫୋଟି ବି ସବୁ ଦେଇସାରିଛି, ଦେଖିଦିଅନ୍ତୁ। ଆଉ ଦେଖନ୍ତୁ ଲାଷ୍ଟ ପାଳି ମାଣବସା କେମିତି ହେଉଛି। ଚାଲନ୍ତୁ ଷ୍ଟାର୍ଟ କରିଦେବା।
ବହି ପଢିଆ ନା
ଆସ ବାବୁ, ନମ ଆସ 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 ଆସ। ସେଠି ନାଇଁ, ସେଠି ନାଇଁ, ଆସ। ସେଠି ଲାଗନି, ଆସ ଆସ ଗୋ, ଆସ ଗୋ। ବାବୁ ନମ କରିଦବ, ଆସ। ସେ ବାବାଙ୍କୁ ଦେଇଦବ, ଯାଅ, ବାବାଙ୍କୁ ଦେଇଦବ, ଯାଅ। ଥାଉ ଥାଉ, ସେଠି ସେଠି ନାଇଁ ବାବା, ସେଠି ଠାକୁରକୁ ଦେବା, ବାବୁ ଦେବା ଠାକୁରକୁ। ଚୁପିରେ ବସିଥା। ଏଠି ଘଣ୍ଟି ନାହିଁ।
କାଠି ବସୁଛି, କାଠି ବସୁଛି।
ହଁ ତ, ଛୁଆ ଲୋକ ସିଏ ତ।
କାଟା ଦଉଛି, ରଖିଦିଅ।
ଲାଇଟଟା ଅନ୍ କରିପାରିଲିନି ତ।
କେମିତି ଅନ୍ କରିପାରିଲନି?
ଥାଉ ବାବା, ଥାଉ ଥାଉ ଥାଉ, ସୁନା ବାବା ଥାଉ। ଥାଉ ଥାଉ ବାବା, ଥାଉ। ରହୁନି କଣ? ଥାଉ ଥାଉ ବାବା, ସୁନା ବାବା, ଥାଉ। ଥାଉ ଥାଉ ବାବା, ଥାଉ ଥାଉ। ଆଉ କ'ଣ କରିବା ବାବା ଆଜ୍ଞା? ଚାଲନ୍ତୁ ଘଟ ବସେଇଦେବା।
କିରା ହେଲା? ବସ।
ଦେଖନ୍ତୁ, ମାଆଙ୍କର ପାଦ ପୂଜା ପାଇଁ ପୁରା ଜିନିଷ ରେଡ଼ି ହେଇଯାଇଛି। ଚାଲନ୍ତୁ ଏବେ ମାଆଙ୍କର ପାଦ ପୂଜା କରିଦେବା। ଦେଖନ୍ତୁ, ଏବେ ମାଆଙ୍କର ପାଦ ପୂଜା ସରିଯାଇଛି। ତ ଏବେ ମାନେ କ'ଣ ନଡ଼ିଆ ମାନେ ଭୋଗ ହେବ। ନଡ଼ିଆ, କଦଳୀ, ସେଉ, ଅଙ୍ଗୁର ସବୁ ଚୁଡ଼ା ଦେଇକି ଭୋଗ କରିଦେଇକି ତାପରେ ଆଉ ଥରେ ଯଦି ମଣ୍ଡା ଭୋଗ ହେବ। ଚାଲନ୍ତୁ, ଚୁଡ଼ା କିଛି ଧୋଇକି ନେଇ ଆସେ।
ଗୁଡ଼, ତାପରେ କିଛି କ୍ଷୀର ଦେଇଦେଇଛି। ଦେଇକି ଏବେ ଭୋଗ ପ୍ରସ୍ତୁତ ହେଇଯିବ। ଦେଖିପାରୁଥିବେ ମୋର ଭୋଗ ସବୁକୁ ଏକାଠି ମାନେ ଦଳିଦେବା। ଏବେ ମାଆଙ୍କ ପାଇଁ ଭୋଗ ଦେଇଦେବା। ପୂଜା କାର୍ଯ୍ୟ ଏବେ ସରିଗଲା। ଏବେ ଚାଲନ୍ତୁ ବହି ଟିକେ ପଢ଼ିଦେବା। ବହି ପଢ଼ି ସାରିବା ପରେ ତାପରେ ପୁଣି ମଣ୍ଡା ଭୋଗ ଦିଆଯିବ, ଆଜି ଲାଷ୍ଟ ଯେହେତୁ। ମାଣବସା ଲକ୍ଷ୍ମୀ ପୁରାଣ। ନମସ୍ତୁତେ ମହାମାୟେ ଶ୍ରୀପୀଠେ ସୁରପୂଜିତେ, ଶଙ୍ଖଚକ୍ର ଗଦାହସ୍ତେ ମହାଲକ୍ଷ୍ମୀ ନମସ୍ତୁତେ। ନମସ୍ତେ ଗରୁଡ଼ାରୂଢ଼େ କଳାସୁର ଭୟଙ୍କରୀ, ସର୍ବପାପ ହରେ ଦେବୀ ମହାଲକ୍ଷ୍ମୀ ନମସ୍ତୁତେ। ସର୍ବଜ୍ଞେ ସର୍ବାବରଦେ ସର୍ବଦୁଷ୍ଟ ଭୟଙ୍କରୀ, ସର୍ବଦୁଃଖ ହରେ ଦେବୀ ମହାଲକ୍ଷ୍ମୀ ନମସ୍ତୁତେ। ଏକକାଳଂ ପଠେ ନିତ୍ୟଂ ମହାପାପ ବିନାଶନଂ, ଦ୍ୱିକାଳ ଯୋ ପଠେ ନିତ୍ୟଂ ଧନଧାନ୍ୟ ସମନ୍ୱିତ, ତ୍ରିକାଳ ଯା ପଠେ ନିତ୍ୟଂ ମହାଶତ୍ରୁ ବିନାଶକ, ମହାଲକ୍ଷ୍ମୀ ଭବେ ନିତ୍ୟଂ ପ୍ରସନ୍ନ ବରଦା ଶୁଭ। ଇତି ଶ୍ରୀ ଇନ୍ଦ୍ରକୃତଂ ଶ୍ରୀ ମହାଲକ୍ଷ୍ମୀକଂ ଅଷ୍ଟକಂ ସମ୍ପୂର୍ଣ୍ଣ। ଥଣ୍ଡା ଧରିଛି, ତଣ୍ଟିଟା ବି ବସିଯାଇଛି ନା, ଟୋଟାଲ ପଢ଼ି ବି ହେଉନି। ନମସ୍ତେ କମଳା ମାର୍ଗ ସାଗର ଦୁଲଣୀ, ନମସ୍ତେ ନମସ୍ତେ ଲକ୍ଷ୍ମୀ ବିଷ୍ଣୁଙ୍କ ଘରଣୀ, ନମସ୍ତେ କମଳାଳୟା ଅତି ଦୟାବତୀ, ସ୍ଥାବର ଜଙ୍ଗମ କୀଟ ଆଦି ପାଳୁ ନୀତି। ତୋର ଦୟା ବଳେ ମାଗୋ ଦରିଦ୍ର ଜନର, ହୁଅଇ ଅଚଳ ଭିତ ଜିଣଇ କୁବେର। ଏଣୁ ତ ଚରଣେ ମାଗୋ ଅଶେଷ ପ୍ରଣାମ କରୁଛି, ପୁରାଅ ବାରେ ମୋର ମନସ୍କାମ। ତ ଚରିତ କିଞ୍ଚିତେ ମୁଁ କରିବି ରଚନା, ଜଗତ ଜନନୀ ବାରେ ଦିଅ ଦିବ୍ୟ ଜ୍ଞାନ। ଦିନେ ନାରଦ ପରାଶର ମୁନି ଦୁଇ, ଭ୍ରମି ଭ୍ରମି ଏକ ଗ୍ରାମେ ପ୍ରବେଶିଲେ ଯାଇ। ସେହିଦିନ ମାର୍ଗଶିର ମାସ ଗୁରୁବାର, ପର୍ବ ପଡ଼ିଥିଲା ସର୍ବପୁରବାସୀଙ୍କର। ପ୍ରତି ଘର ଦ୍ୱାର ଗୋମୟରେ ଲିପା ହୋଇ, ଲକ୍ଷ୍ମୀ ପାଦ ପଦ୍ମ ଚିତା ପଡ଼ିଥିଲା ତହିଁ। ନାରୀମାନେ ସ୍ନାନ ସାରି ପିନ୍ଧି ଜିନବାସ, ଲକ୍ଷ୍ମୀଙ୍କ ପୂଜାରେ ସର୍ବେ ହୋଇଛନ୍ତି ରତ। ବ୍ରାହ୍ମଣଙ୍କ ଠାରୁ ଯେ ଚଣ୍ଡାଳ ପର୍ଯ୍ୟନ୍ତେ, ଲକ୍ଷ୍ମୀଙ୍କ ପୂଜାରେ ରତ ଅଛନ୍ତି ସମସ୍ତେ। ହୁଳହୁଳି ଶବଦରେ ପୂରିଛି ଗଗନ, ଦେଖି ଏ ଉତ୍ସବ ରୀତ ବିଧାତା ନନ୍ଦନ। ଦେଖନ୍ତୁ ଫ୍ରେଣ୍ଡସ୍, ବହି ଆଜି ମୁଁ ପଢ଼ି ସାରିଦେଲି। ବହି ପଢ଼ା ସରିଗଲା। ଆକ୍ଚୁଆଲି ମୋର ଥଣ୍ଡା ଧରିଛି ନା, ସେଥିପାଇଁ ବହିଟା ଆଜି ଠିକ୍ସେ ମାନେ ମୁଁ ଭିଡ଼ିଓ କରିନାହିଁ ବହି ପଢ଼ାଟା। ତ ଦେଖନ୍ତୁ, ଏବେ ମୋର ସବୁ ପୂଜା କାର୍ଯ୍ୟ ସରିଯାଇଛି। ଠିକ୍ ଅଛି ଫ୍ରେଣ୍ଡସ୍, ମୁଁ ଏବେ ଟିକେ ମଣ୍ଡା ପିଠା ବନେଇ ଦିଏ, ତାପରେ ଆଉ ଥରେ ଆପଣମାନଙ୍କ ସହିତ କଥା ହେଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ଟାଇମ୍ ଆସିକି ଆମର ହେଇଗଲାଣି କେତେ, ହଁ, 9:30 ହେଇଗଲାଣି। ତ ଆକ୍ଚୁଆଲି ମୁଁ ସେତେବେଳେ ସବୁ ମାନେ ଫଳମୂଳ ଆଦିରେ ଭୋଗ ସାରି ଦେଇଥିଲି। ଆଉ ଏବେ ମଣ୍ଡା ପିଠା ମୁଁ ବନେଇକି ନେଇ ଆସିଛି 10ଟି, 10 ପ୍ରକାର ପୁର ଦେଇକି। ତ ମଣ୍ଡା ପିଠା ଦେଖିପାରୁଥିବେ, ଭୋଗ ଲଗେଇଦେବା।
ଏବେ ଏଇ ଭୋଗକୁ ସାଇଡ଼୍ କରିଦେବା, ତାକୁ କାଲି ନେଇକି ଏକାଥରେ ବିସର୍ଜନ କରିଦେବା। ଚାଲନ୍ତୁ ଫ୍ରେଣ୍ଡସ୍, ଦେଖିପାରୁଥିବେ ଆଜି ଆମର ମାନେ ଶେଷ ମାଣବସା ଗୁରୁବାରର ପୂଜା ସବୁ ସରିଗଲା। ବହି ବି ପଢ଼ା ସରିଯାଇଛି, ଭୋଗ ବି ଦିଆ ସରିଲା। ଆଉ କାଲି ଆମର ମାଣ ଉଠିଯିବ, ମାନେ ଆଜି ତ ଉଠାଯାଏନି, କାଲି ଉଠିଯିବ ମାଣ। ଚାଲନ୍ତୁ ଫ୍ରେଣ୍ଡସ୍, ଆପଣମାନେ ତ ଦେଖିପାରିଲେ ମାନେ ଆମର ଶେଷ ମାଣବସା ଗୁରୁବାର ଓଷା କେମିତି ଥିଲା ଆଉ କେମିତି ଲାଗିଲା ଆପଣମାନଙ୍କୁ ମୋ ଝୋଟି କହିବେ। ଲାଷ୍ଟ ଗୁରୁବାର ହେଲା ବେଳକୁ ଆଜି ଥଣ୍ଡାଟା ବହୁତ ଜୋର ବଢ଼ିଯାଇଛି, ତ ଗାଧେଇଲା ବେଳକୁ ବି ବହୁତ ମାନେ ଶୀତ ଲାଗୁଥିଲା। ଯାହା ବି ହଉ, ଆମର ଓଷା ସରିଗଲା, ଆଜି ଚାରିପାଳି ଶେଷ ହେଇଗଲା, ମାଣ ଆମର କାଲି ଉଠିଯିବ। ହଉ, ଠିକ୍ ଅଛି ଫ୍ରେଣ୍ଡସ୍, ଆପଣମାନଙ୍କ ସହିତ ପୁଣି ଦେଖା ହେବ ଆମର ନେକ୍ସଟ ଭିଡ଼ିଓରେ। ଆଉ ସେତିକି ପର୍ଯ୍ୟନ୍ତ ଅପେକ୍ଷା କରନ୍ତୁ। ଆଉ ମୋ ଚ୍ୟାନେଲରେ ଯିଏ ବି ଅଛନ୍ତି, ମୋ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟସ୍ କରନ୍ତୁ। ରହୁଛି, ବାଏ।